ଦିଲ୍ଲୀ ମଦନୀତି ଘୋଟାଲା ଅଭିଯୋଗରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କର ଇଡି ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଆଜି ଅପରାହ୍ନରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ କେଜ୍ରିୱାଲଙ୍କୁ ହାଜର କରିବ ଇଡି। ଆଗକୁ ଇଡି ଆଉ ରିମାଣ୍ଡ ମାଗିବ ନା ନାହିଁ ତାହା କିନ୍ତୁ ଜଣାପଡ଼ିନି। ଦିଲ୍ଲୀ ମଦନୀତି ଘୋଟାଲାରେ ଅରବିନ୍ଦ କେଜ୍ରିୱାଲ କିଙ୍ଗପିନ୍ ବୋଲି ଇଡି କୋର୍ଟରେ ପକ୍ଷ ରଖିଥିଲା। ରିମାଣ୍ଡ ସମୟରେ କେଜ୍ରିୱାଲଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଇଡି ଆଗକୁ ତଦନ୍ତ ବଢ଼ାଇବ। ସେପଟେ ଦିଲ୍ଲୀ ମଦନୀତି ଘୋଟାଲାର ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ବିଆରଏସ୍ ନେତା କେ କବିତାଙ୍କ ବେଲ୍ ଆବେଦନ ଉପରେ ଆଜି ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ଶୁଣାଣି ହେବ। ମାର୍ଚ୍ଚ 15 ତାରିଖରେ ତାଙ୍କୁ ଇଡି ଗିରଫ କରିଥିଲା। କେ କବିତା 23 ମାର୍ଚ୍ଚ ପର୍ଯ୍ୟନ୍ତ ଇଡି ହେଫାଜତରେ ରହିଥିଲେ। ଏହାପରେ 9 ଏପ୍ରିଲ ପର୍ଯ୍ୟନ୍ତ ରାଉସ୍ ଆଭେନ୍ୟୁ କୋର୍ଟ କେ କବିତାଙ୍କୁ ଜେଲ୍ ପଠାଇ ଦେଇଥିଲା।